ରାଜଧାନୀରେ ସବୁଠାରୁ ବଡ଼ ଘଟଣା, ବଡ଼ ଚାଞ୍ଚଲ୍ୟ। ଗୋଟେ ବଡ଼ ବିଲ୍ଡର୍ସ ଉତ୍କଳ ବିଲ୍ଡର୍ସ ପାଖାପାଖି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିଲା। ଆୟକର ବିଭାଗର ବର୍ତ୍ତମାନ ଚଢ଼ଉ ଚାଲିଛି। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଉତ୍କଳ ବିଲ୍ଡର୍ସ ଯେ ଅଫିସର କାର୍ଯ୍ୟାଳୟ, ତା ଚିତ୍ର ଆମେ ଦେଖାଉଛୁ। ଭୁବନେଶ୍ୱର ବା ରାଜଧାନୀର 18ଟି ସ୍ଥାନରେ ବର୍ତ୍ତମାନ ଉତ୍କଳ ବିଲ୍ଡର୍ସର ଯେଉଁ 18ଟି ସ୍ଥାନରେ ଆୟକର ବିଭାଗର ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଚଢ଼ଉ ଚାଲିଛି। ଆୟକର ଠକିଥିଲେ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଯେଉଁ ଠକିଥିଲେ, ସେ ଅଭିଯୋଗରେ ବର୍ତ୍ତମାନ ଆୟକର ବିଭାଗ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ଚଢ଼ଉ କରିଛନ୍ତି ଏବଂ 18ଟି ସ୍ଥାନରେ ଚଢ଼ଉ ରହିଛି। ବର୍ତ୍ତମାନ 120 ଜଣ ଅଫିସର ବର୍ତ୍ତମାନ ସାମିଲ ହୋଇଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁ ଉତ୍କଳ ବିଲ୍ଡର୍ସର ଯେଉଁ ଅଫିସ୍ ଅଛି ବା ମୁଖ୍ୟାଳୟ ବା କାର୍ଯ୍ୟାଳୟ, ତା ମଧ୍ୟରେ ମଧ୍ୟ ଚଢ଼ଉ ବର୍ତ୍ତମାନ ଚାଲିଛି ଏବଂ 120 ଜଣ ଅଫିସର ବର୍ତ୍ତମାନ ଏଇ ଯେଉଁ ଚଢ଼ଉରେ ସାମିଲ ହୋଇଛନ୍ତି। ରାଜ୍ୟର ଅନେକ ସ୍ଥାନରେ, ପାଖାପାଖି 18ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲୁ ରହିଛି। ଏବଂ ଇଏ ଯେଉଁ IT return କଥା କହୁଥିଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ଏଇ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ପାଖାପାଖି ଯେଉଁ ଆୟକର ବିଭାଗର ଯେଉଁ ଫାଇଲ୍, IT return ଯେଉଁ ଫାଇଲ୍, ଇଏ ବର୍ଷକୁ ଯେଉଁ IT return file ଠିକ୍ ଭାବରେ ଦେଖେଇ ପାରୁନଥିଲେ, ଯାହାକୁ ଭିତ୍ତି କରିକି, ଯାହାକୁ ଇଏ ଚିତ୍ର ଆମେ ଦେଖାଉଥିଲୁ, ଯାହାକୁ ଭିତ୍ତି କରିକି ଇଏ ବର୍ତ୍ତମାନ ଚଢ଼ଉ ଚାଲିଛି। ଆପଣ ଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଦେଖନ୍ତୁ ଚିତ୍ର ଯେ କେଉଁଭଳି ଭାବେ ଇନକମ୍ ଟ୍ୟାକ୍ସ ଯେଉଁ ଅଫିସର ମାନେ ଅଛନ୍ତି, ଇଏ ଯେଉଁ IT, ଯେଉଁ ଉତ୍କଳ ବିଲ୍ଡର୍ସର ମୁଖ୍ୟାଳୟ, ସେଇଠି ବର୍ତ୍ତମାନ ଚଢ଼ଉ ଚାଲିଛି। ବର୍ତ୍ତମାନ ଇଏ ସଶସ୍ତ୍ର ସୁରକ୍ଷା ବଳ ଯେ ବିଏସ୍ଏଫ୍ର ଯବାନମାନେ ମଧ୍ୟ ମୁତୟନ ଅଛନ୍ତି, କାହିଁକିନା କୌଣସି ତା ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଆମର IT ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଅଫିସରମାନେ, ସିଏ ବର୍ତ୍ତମାନ ଯେଉଁ ଚଢ଼ାଉ ଚାଲୁ ଜାରି ରଖିଛନ୍ତି। ଆପଣ ଭୁବନେଶ୍ୱର ଉତ୍କଳ ଗ୍ୟାଲେରିଆ କଥା କହିବା, ଶହୀଦନଗର ଇନଫୋ ପାର୍କ ପାଖରେ ଅଫିସ କଥା କହିବା, ପାହାଳରେ ମଧ୍ୟ ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି। ଅନେକ ସ୍ଥାନରେ ସେଠି ମଧ୍ୟ ରେଡ୍ ଚାଲିଛି, କାହିଁକିନା ଇଏ IT ଫାଙ୍କିଥିଲେ, ପାଖାପାଖି ଇନକମ୍ ଟ୍ୟାକ୍ସ ଅର୍ଥାତ୍ ଆୟକର ଫାଙ୍କିଥିଲେ ଏବଂ ଯାହାକୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫାଙ୍କିଥିଲେ ବୋଲି ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି। ଏବଂ ଇଏ ଦୀର୍ଘ ବର୍ଷ ହେବ IT ଠିକ୍ ଭାବରେ ଦେଉନଥିଲେ, ଯାହାକୁ ଭିତ୍ତି କରି ବର୍ତ୍ତମାନ ଇଏ ଚିତ୍ର ଦେଖାଉଛୁ, ଯାହାକୁ ଭିତ୍ତି କରି ବର୍ତ୍ତମାନ ଉତ୍କଳ ବିଲ୍ଡର୍ସର ଯେଉଁ ମୁଖ୍ୟାଳୟ ବା କାର୍ଯ୍ୟାଳୟ ଅଛି, ସେଠି ବର୍ତ୍ତମାନ ଗୋଟିଏ ପ୍ରକାର ରେଡ୍ ଚାଲିଛି। ଆପଣ ଏ ଚିତ୍ର ଆମେ ଦେଖାଉଛୁ ଯେ ମୁଖ୍ୟାଳୟର ଚିତ୍ର ବା କାର୍ଯ୍ୟାଳୟ ତାଙ୍କର ଯେଉଁଠି ଅଛି, ସେଠି ମଧ୍ୟ ଚାଲିଛି। 18ଟି ବର୍ତ୍ତମାନ ଏଇ 120 ଅଫିସର ସହିତ 18ଟି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ବର୍ତ୍ତମାନ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ତାଙ୍କର ଯେଉଁ ଉତ୍କଳ ଗ୍ୟାଲେରିଆର ପଛପଟେ ଯେଉଁ ଅଛି ଅଫିସ୍, ସେଠି ମଧ୍ୟ ରେଡ୍ ଚାଲିଛି। ଏଠ ଶହୀଦନଗର ମଧ୍ୟ ଇଏ ଯେଉଁ ଦେଖୁଥିଲେ ଉତ୍କଳ ବିଲ୍ଡର୍ସର ଯେଉଁ କାର୍ଯ୍ୟାଳୟ, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ 120 ଜଣ ଅଫିସର ବର୍ତ୍ତମାନ ସାମିଲ ହୋଇଛନ୍ତି। ଅର୍ଥାତ୍ କେଉଁଭଳି ଭାବେ ରାଜଧାନୀରେ ଅନେକ ବର୍ଷ ହେଲା ଟିକସ ଫାଙ୍କି ବିରାଟ କାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ, ବିଲ୍ଡର୍ସ କାମ କରୁଥିଲେ, ଲୋକଙ୍କୁ ଠକୁଥିଲେ, ତାର ବର୍ତ୍ତମାନ ଯେଉଁ ସମସ୍ତ ଦସ୍ତାବିଜ ଦେଇନଥିବା ଅଭିଯୋଗରେ ବର୍ତ୍ତମାନ ଆୟକର ବିଭାଗ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ଏବଂ ଦୀର୍ଘ ବର୍ଷ ହେବ IT return ଅର୍ଥାତ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରୁନଥିଲେ, କେତେ ଟଙ୍କା ଫାଙ୍କିଥିଲେ ତାର ସମସ୍ତ ଆକଳନ ବର୍ତ୍ତମାନ କରାଯାଉଛି। ଅନୁମାନ କରାଯାଉଛି ଯାହା 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛନ୍ତି ଏବଂ ଇଏ ସମସ୍ତର ଦସ୍ତାବିଜ, ସମସ୍ତଙ୍କର କାଗଜପତ୍ର ବର୍ତ୍ତମାନ IT ବର୍ତ୍ତମାନ ହାସଲ କରୁଛି, IT department ଯେଉଁ ଅଫିସରମାନେ ଅଛନ୍ତି। ଅନ୍ୟପକ୍ଷେ ଦେଖେଇବା ଯେଉଁ ବିଏସ୍ଏଫ୍ର ଯବାନ ବା ସଶସ୍ତ୍ର ସୁରକ୍ଷା ବଳ, ବଡ଼ ସିକ୍ୟୁରିଟି ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୁଁ ଟିକେ କହି ମୋ ସହଯୋଗୀ ଦେଖେଇବାକୁ, ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ବିଏସ୍ଏଫ୍ ଯବାନମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଇଏ ଦେଖୁଥିବେ, ବନ୍ଧୁକଧାରୀ ଯବାନ ମଧ୍ୟ ମୁତୟନ ଅଛନ୍ତି। ଯେ ଆପଣ ଚିତ୍ର ଆମେ ଦେଖାଉଛୁ ଯେଉଁ IT department ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆୟକର ବିଭାଗର ଯେତେବେଳେ ଚଢ଼ଉ ଜାରି ରହିଛି, କାରଣ ଇଏ ଗୋଟିଏ ବିଲ୍ଡର୍ସ, ଏମିତି ବିଲ୍ଡର୍ସ କି ଯେ ରାଜଧାନୀ ଅନେକ ଜାଗା ମାଡ଼ି ବସିଛନ୍ତି, ଅନେକ ଟଙ୍କା ଟିକସ ଫାଙ୍କିଛନ୍ତି, ଯେଉଁଥିପାଇଁ କି ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ବିଏସ୍ଏଫ୍ ଯବାନମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଚିତ୍ର ଆମେ ଦେଖୁ ଉତ୍କଳ ବିଲ୍ଡର୍ସର ଯେଉଁ ଚିତ୍ର, ତାଙ୍କର ଯେଉଁ କାର୍ଯ୍ୟାଳୟ ବା ଅଫିସର ଚିତ୍ର ଆମେ ଦେଖାଉଛୁ ଯେ କି 18ଟି ଟିମ୍ ସହିତ ପାଖାପାଖି 120 ଜଣ ଅଫିସର ମୁତୟନ ଅଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସମସ୍ତ ଡକୁମେଣ୍ଟସ୍ ବର୍ତ୍ତମାନ ଅକ୍ତିଆର କରୁଛନ୍ତି, ହିସାବପତ୍ର ମାଗୁଛନ୍ତି, କାଗଜପତ୍ର ତଦାରଖ ଚାଲିଛି ଏବଂ ଯିଏ ମାଲିକ ଉତ୍କଳ ବିଲ୍ଡର୍ସ, ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। ଇଏ ଦେଖୁଥିଲେ ତାର ଅଫିସର ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଅନେକ ବର୍ଷ ଧରି ଟିକସ ଫାଙ୍କୁଥିଲେ ଏବଂ ଯେତେବେଳେ ଇଏ ଯେଉଁ ଆୟକର ବିଭାଗର ଯେଉଁ ଇନକମ୍ ଟ୍ୟାକ୍ସର ରିଟର୍ନ ଫାଇଲ୍, IT return file ଯେତେବେଳେ ଇନକମ୍ ଟ୍ୟାକ୍ସ ଅଫିସର ଯେତେବେଳେ ଖୋଳତାଡ଼ ଆରମ୍ଭ କଲେ, ସେତେବେଳେ ସମସ୍ତ ତଥ୍ୟ ବା ସମସ୍ତ କଥା ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବେ ଦୀର୍ଘ ବର୍ଷ ଭାବେ IT return ବା IT ଫାଙ୍କିକି କେଉଁଭଳି ଭାବେ କଳା ସାମ୍ରାଜ୍ୟ ଗଢ଼ିଥିଲେ, ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। 18ଟି ଟିମ୍ ସାମିଲ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଇଏ ଦେଖୁଥିବେ ଚିତ୍ର ଆମେ ଦେଖାଉଛୁ ଯେ 1 କୋଟି ନୁହେଁ, 2 କୋଟି ନୁହେଁ, ପାଖାପାଖି 100 କୋଟି ଟଙ୍କା ଠକେଇରୁ, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିଲେ, ଯାହାକୁ ବର୍ତ୍ତମାନ ଆଜି ସକାଳୁ ରାଜଧାନୀର ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି IT ଡିପାର୍ଟମେଣ୍ଟର ଏବଂ ଏହା ଭିତରେ ମଧ୍ୟ 120 ଜଣ ଅଫିସର ସାମିଲ ଅଛନ୍ତି। ହୁଏତ ଧୀରେ ଧୀରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରେ। ଇଏ ରାଜଧାନୀ ସମସ୍ତ ଅନ୍ୟ କେଉଁ ଜାଗାରେ ଉତ୍କଳ ବିଲ୍ଡର୍ସ ନିଜର ଅଫିସ କାର୍ଯ୍ୟାଳୟ ରଖିଛି ଏବଂ ଲୋକମାନଙ୍କୁ ଠକିଛି ଏବଂ କେବେଠୁ IT return, କେବେଠୁ ଇନକମ୍ ଟ୍ୟାକ୍ସ ଠକୁଥିଲା, ଚିତ୍ର ମାନେ ଧୀରେ ଧୀରେ ଆସିବ, ଏ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଆମେ ଦେଖାଉଛୁ ରାଜଧାନୀ ଶହୀଦନଗର, ଖୁବ୍ ରାଜଧାନୀର ଛାତି ଉପର ଦୃଶ୍ୟ ଆମେ ଦେଖାଉଛୁ ଯେ ଇଏ ରାଜଧାନୀ ଛାତି ଉପରେ କେଉଁଭଳି ଭାବେ ଉତ୍କଳ ବିଲ୍ଡର୍ସ ଲୋକମାନଙ୍କୁ ଭୂତଉଥିଲା ଏବଂ କୋଟି କୋଟି ଟଙ୍କା ଲୁଟୁଥିଲା, ତାର ସମସ୍ତ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ହେଉଛି ଉତ୍କଳ ବିଲ୍ଡର୍ସର ଯେଉଁ ଅଫିସ କାର୍ଯ୍ୟାଳୟ ଦେଖାଉଥିଲୁ, ସେ କାର୍ଯ୍ୟାଳୟ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଆଉ କିଛି ସମୟ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ କେତେ ଶହ, କେତେ ହଜାର କୋଟି ଟଙ୍କା ଉତ୍କଳ ବିଲ୍ଡର୍ସ ଠକେଇ କରିଛି, କେବେଠୁ ଠକୁଥିଲା, ଆୟକର କେବେଠୁ ଦେଉନଥିଲା, ଆୟକର କେବେଠୁ ଫାଙ୍କୁଥିଲା, ତାହାର ତଥ୍ୟ ବର୍ତ୍ତମାନ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁ ଅଫିସର ମାନେ ମୁତୟନ ଅଛନ୍ତି ବା ଅଫିସର ମାନେ ସାମିଲ ହେଉଛନ୍ତି, ସମସ୍ତ ଦସ୍ତାବିଜ ସଂଗ୍ରହ କରୁଛନ୍ତି, ପଚରାଉଚରା ଜାରି ରଖିଛନ୍ତି। ଏହାପରେ କିଛି ସମୟ ପରେ ଜଣାପଡ଼ିବ ବାସ୍ତବରେ କେତେ ଟଙ୍କା ଠକିଥିଲେ ଉତ୍କଳ ବିଲ୍ଡର୍ସର ମାଲିକ। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।